ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ପାଦର ଧୂଳି ସାହାଯ୍ୟରେ ଯେକୌଣସି ବ୍ୟକ୍ତିକୁ କେମିତି ଆପଣ ବଶୀକରଣ କରିପାରିବେ, ସେଇ ବିଷୟରେ ଗୋଟିଏ ଉପାୟ କହିବାକୁ ଯାଉଛି ବା ପ୍ରୟୋଗ ବିଧି କହିବାକୁ ଯାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଯେଉଁମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏବଂ ଯେଉଁ ଲୋକର ମନରେ ବିଶ୍ୱାସ, ଶ୍ରଦ୍ଧା, ବିଶ୍ୱାସ ନାହିଁ, ସେମାନେ ଏହି ଭିଡ଼ିଓଟିକୁ ଜମା ମଧ୍ୟ ଦେଖନ୍ତୁ ନାହିଁ। ଯଦି ଦେଖନ୍ତି, ଆପଣ ପ୍ରୟୋଗ କରନ୍ତି, ତାହେଲେ ମଧ୍ୟ କାମ କରିବ ନାହିଁ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ବିଶ୍ୱାସରେ ହିଁ କାମ କରିଥାଏ। ବନ୍ଧୁଗଣ, ଯଦି ଆପଣ କୌଣସି ଝିଅ ହେଉ କିମ୍ବା କୌଣସି ପୁଅକୁ ଆପଣମାନେ ପ୍ରେମ କରୁଥିଲେ ଏବଂ ଦୁଇ ଜଣଙ୍କ ଭିତରେ ଅଲଗା ଅଲଗା ହୋଇଯାଇଛି ବା ଝଗଡ଼ା ହୋଇଯାଇଛି, ଆପଣ ଚାହାନ୍ତି ଯେ ତାକୁ ଆପଣ ବଶୀଭୂତ କରିକି ଆପଣଙ୍କ ପ୍ରେମରେ ଯେମିତି ପାଗଳ ହେଉଥିଲା ସେମିତି ହେଉ ବୋଲି ଚାହାନ୍ତି, ତାହେଲେ ମଧ୍ୟ ଏହି ପାଦର ଧୂଳି ସାହାଯ୍ୟରେ ବଶୀଭୂତ ତାହାକୁ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ପାଦର ଧୂଳି ସାହାଯ୍ୟରେ କେମିତି ବଶୀଭୂତ କରିପାରିବେ ବା ବଶୀକରଣ କେମିତି କରିପାରିବେ, ସେଇ ବିଷୟରେ ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହି ଉପାୟଟିକୁ ଆପଣମାନେ କୌଣସି ଶନିବାର ଦିନ କରିବାକୁ ପଡ଼ିବ। ତ ଆପଣ କେମିତି କରିବେ? ଯେକୌଣସି ଝିଅ ହେଉ କିମ୍ବା ପୁଅ ହେଉ, ଯେକୌଣସି ବ୍ୟକ୍ତିକୁ ଆପଣମାନେ ବଶୀଭୂତ ବା ବଶୀକରଣ କରିବାକୁ ଚାହୁଁଥିବେ, ତାରି ପାଦର ଧୂଳିଟିକୁ ଆଣିବାକୁ ପଡ଼ିବ। ଆପଣ ଧ୍ୟାନ ଦେବେ ଯେ ସେ ଯଦି ଖାଲି ପାଦରେ ବା ଚପଲ ପିନ୍ଧିନଥିବ, ସେହି ସମୟରେ ସେ ଯଦି ବ୍ୟକ୍ତି ଚାଲୁଥିବ, ତାହେଲେ ଆପଣ ଧ୍ୟାନ ଦେବେ ଯେଉଁ ସ୍ଥାନରେ ସେ ପାଦ ଦେଇଥିବ, ସେଇ ଧୂଳିଟିକୁ ଆପଣମାନେ ଆଣିବାକୁ ପଡ଼ିବ। ତାପରେ ସେଇ ଧୂଳିଟିକୁ ନିଜ ହାତରେ ଶନିବାର ଦିନ ଏକା ଧରି ପକାଇବେ ଏବଂ ନିଜ ହାତ ମୁଠାରେ ରଖିବେ ଏବଂ ଏହି ମନ୍ତ୍ରଟିକୁ କେବଳ 108 ଥର ଜପ କରିବାକୁ ପଡ଼ିବ। ତାପରେ ସେଇ ଧୂଳି ଉପରେ ସେଇ ମନ୍ତ୍ରଟିକୁ ପ୍ରୟୋଗ କଲା ପରେ ସେଇ ଧୂଳି ଉପରେ ଅଳ୍ପ ପାଣି ମିଶାଇ ଦିଅନ୍ତୁ ଏବଂ ତାହାକୁ ନିଜ ମଥାରେ ତିଲକ ଲଗାଇ ଦିଅନ୍ତୁ ବା ଯେମିତି ଚନ୍ଦନ ଲଗାନ୍ତି ସେମିତି ଆପଣ ଲଗାଇ ଦିଅନ୍ତୁ ଏବଂ ସେଇ ବ୍ୟକ୍ତି ଆଗକୁ ଆପଣମାନେ ଚାଲିଯାଆନ୍ତୁ। ତାପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କୁ ଦେଖିଦେଲା କ୍ଷଣି ହିଁ ଆପଣଙ୍କ ଠାରେ ବଶୀକରଣ ହୋଇଯିବ। ମୁଁ ଯାହା ସବୁ ଆପଣଙ୍କୁ ଜଣେଇଲି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣ କରିବାକୁ ଇଚ୍ଛୁକ ଥାଆନ୍ତି, ତାହେଲେ ଆପଣ ଶ୍ରଦ୍ଧା ବିଶ୍ୱାସରେ ସହିତ ହିଁ କରନ୍ତୁ, ଯାହାଦ୍ୱାରା ଏହି ଉପାୟଟି କାମ କରିବ। ଆଉ ଗୋଟିଏ କଥା, ଯଦି ଏହି ଉପାୟଟିକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି କଲା ପରେ ହିଁ ଏହି ଉପାୟଟିକୁ କରିପାରିବେ। କିନ୍ତୁ ଆପଣ କରିପାରିଲେ ନାହିଁ, ତାହେଲେ ଆପଣଙ୍କ ପାଇଁ ବି ସୁବିଧା କରାଯାଇଛି। କିନ୍ତୁ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ମନ୍ତ୍ରଯନ୍ତ୍ର ପ୍ରତି ଥାଏ, ତାହେଲେ ହିଁ ଆପଣ ଏହି ସାହାଯ୍ୟ ନେଇପାରିବେ। ସାହାଯ୍ୟ ହେଉଛି ଗୋଟିଏ ତାବିଜ ଆପଣଙ୍କୁ ଦିଆଯିବ, ଯାହାକି ବଶୀକରଣ ଆପଣ କହିଲେ ବଶୀକରଣ ପାଇଁ ଦିଆଯିବ, ମୋହିନୀ କହିଲେ ମୋହିନୀ ପାଇଁ ଦିଆଯିବ, ଯାହା ପ୍ରେମିକ ପ୍ରେମିକାମାନେ ବ୍ୟବହାର କରିପାରିବେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇଥିଲେ ଆପଣ ବ୍ୟବହାର କରିପାରିବେ। ଯଦି ସେଇ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ମୋ ଭିଡ଼ିଓର ଡିସ୍କ୍ରିପସନରେ ଗୋଟିଏ ଭିଡିଓ ଲିଙ୍କ ଦେଇଦେଇଛି, ଯାହାକି ତାବିଜ ବିଷୟରେ, ଏହି ତାବିଜର କ'ଣ ସବୁ କାମ ଏବଂ କେମିତି ଆପଣ ପାଇପାରିବେ, ତାର ରେଟ୍ କେତେ ଏବଂ କାହା କାହା ସାହାଯ୍ୟରେ ଏହି ତାବିଜ ପ୍ରସ୍ତୁତ ହୋଇଛି ତାହା ମଧ୍ୟ କୁହାଯାଇଛି, ସମ୍ପୂର୍ଣ୍ଣ ବିଧିବିଧାନ ଏବଂ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ସେଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସେଇ ତାବିଜଟୁ ଆମଠାରୁ ଅର୍ଡ଼ର କରିକି ନେଇଯାଆନ୍ତୁ ଏବଂ ଆପଣଙ୍କ କାର୍ଯ୍ୟରେ ଲଗାନ୍ତୁ। ଯଦି ଆପଣଙ୍କର ସେଇ ତାବିଜ କାମ ନ କରେ, ତାହେଲେ ଆପଣଙ୍କ ପଇସା ମଧ୍ୟ ଆପଣଙ୍କୁ ରିଟର୍ଣ୍ଣ କରିଦିଆଯିବ, ସେତେ ମଧ୍ୟ ଗ୍ୟାରେଣ୍ଟି ଦିଆଯାଉଛି। ଯଦି ଆପଣ ସେଇ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ସେଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଛି, ଯାହାକି ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣେଇଛି। ଯଦି ଭିଡ଼ିଓ ଆମର ଦେଖିନାହାନ୍ତି ପୂର୍ବ ଅପଲୋଡ଼ ଭିଡ଼ିଓ, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ନିଶ୍ଚୟ ସେଇ ଭିଡ଼ିଓ ଗୁଡ଼ାକ ଦେଖି ନିଅନ୍ତୁ, ଯାହାଦ୍ୱାରା ମନ୍ତ୍ର ଯନ୍ତ୍ର ସବୁକିଛି ଜାଣିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।